ଭାରତକୁ ଆସୁଛି ଆଉ ତିନିଟି ରାଫେଲ ବିମାନ। ଏଗୁଡ଼ିକ ଆଜି ସକାଳେ ଫ୍ରାନ୍ସର ମେରିଗ୍ନାକ ବାୟୁସେନା ଘାଟିରୁ ଉଡ଼ାଣ ଆରମ୍ଭ କରିଛନ୍ତି। ଏଗୁଡ଼ିକ ଆଜି ରାତିରେ ଜାମନଗର ବାୟୁସେନା ଘାଟିରେ ଓହ୍ଲାଇବେ। ପରେ ଏଗୁଡ଼ିକୁ ଆମ୍ବୁଲା ବାୟୁସେନା ଘାଟିକୁ ନିଆଯିବ। ତେବେ କିଛି ଦିନ ପରେ ଏଗୁଡ଼ିକୁ ପଶ୍ଚିମବଙ୍ଗରେ ଥିବା ହାସିମରା ବାୟୁସେନା ଘାଟିରେ ସ୍ଥାୟୀ ଭାବେ ମୁତୟନ କରାଯିବ। ଭାରତ ଆସିବା ବାଟରେ ଓମାନ ଉପସାଗର ଉପରେ ଉଡ଼ୁଥିବା ବେଳେ ଏହି ବିମାନଗୁଡ଼ିକରେ ୟୁଏଇ ବାୟୁସେନା ପରିବହନ ବିମାନ ଇନ୍ଧନ ଭର୍ତ୍ତି କରିଥିବା ସୂଚନା ମିଳିଛି। ଚଳିତ ମାସ ଶେଷ ସୁଦ୍ଧା ଆଉ ଚାରିଟି ରାଫେଲ ବିମାନ ଭାରତରେ ପହଞ୍ଚିବ। ସେଗୁଡ଼ିକ ଆସିବା ପରେ ଭାରତୀୟ ବାୟୁସେନା ପାଖରେ ଥିବା ରାଫେଲ ସଂଖ୍ୟା 20ରେ ପହଞ୍ଚିବ। ତେବେ କରୋନା ମହାମାରୀ ଯୋଗୁଁ ଏସବୁ ବିମାନକୁ ଭାରତକୁ ଆଣିବାକୁ ବାୟୁସେନା ପାଇଲଟମାନଙ୍କୁ ବେଶୀ କଷ୍ଟ କରିବାକୁ ପଡୁଛି, କାରଣ ସେମାନଙ୍କୁ ଫ୍ରାନ୍ସରେ କିଛିଦିନ ଏକାନ୍ତବାସରେ ରଖିବାକୁ ପଡୁଛି। ଭାରତ ଓ ଫ୍ରାନ୍ସ ମଧ୍ୟରେ ହୋଇଥିବା ଚୁକ୍ତି ଅନୁସାରେ ଭାରତ ପ୍ରାୟ 59,000 କୋଟି ବିନିମୟରେ ମୋଟ 36ଟି ରାଫେଲ ବିମାନ କିଣିବ। ଏହି 36ଟି ବିମାନ ଆସନ୍ତା 2022 ସୁଦ୍ଧା ଭାରତରେ ପହଞ୍ଚିବ। ବ୍ୟୁରୋ ରିପୋର୍ଟ, ସକାଳ ଖବର।